ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା। ସିସିଟିଭି ଆଧାରରେ ଖୋର୍ଦ୍ଧାରୁ ଧରିଲା ପୋଲିସ। ସେପଟେ ତଦନ୍ତ ଭିତରେ ଧରାପଡୁଛି ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଉଠିଲା ପ୍ରଶ୍ନ, ଏକୁଟିଆ କେମିତି ଭାଙ୍ଗିଲେ 40ରୁ ଅଧିକ ଚୁଲି? ବିଜେବି କଲେଜରେ ସାର୍ଟିଫିକେଟ୍ ସ୍କାମ୍। ମିଛ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନାମ ଲେଖାଇଛନ୍ତି 8 ଛାତ୍ରଛାତ୍ରୀ। ଭଦ୍ରକ ପରେ ଭୁବନେଶ୍ୱରରେ ଜାଲିଆତି ଧରାପଡ଼ିବା ପରେ ଉଠିଲା ପ୍ରଶ୍ନ, ଜାଲ ସାର୍ଟିଫିକେଟ୍ ଯୋଗାଉଛି କିଏ? ଓଡ଼ିଶା ବିଜେପିର ଦିଲ୍ଲୀ ରାଜନୀତିକୁ ନେଇ ଚର୍ଚ୍ଚା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ ନେତା ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଅପରାଜିତା। ବିବାଦ ନଥିବା ସଫେଇ ଦେଲେ ନେତା। କହିଲେ, ମିଶନ 2024 ପାଇଁ କାର୍ଯ୍ୟ କରୁଛି ରାଜ୍ୟ ବିଜେପି। ଗାଙ୍ଗପୁର ଆଇଆଇସି ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। କୋର୍ଟକୁ କେସ୍ ଯିବା ପରେ ଗଞ୍ଜାମ ପୋଲିସ ଛାତିରେ ଛନକା। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ଅଣ୍ଟା ତଳକୁ କାହିଁକି ଗଲେ ଗୁଳି ଓ ବାମପଟେ ଗୁଳି ବାଜିଲା କେମିତି, ଯୁକ୍ତି ରଖିଲେ ପିଟିସନର। ଲିଙ୍ଗରାଜଙ୍କ ରୁକୁଣା ରଥ ପୂର୍ବରୁ ତାତିଲେ ମନ୍ଦିର ସେବାୟତ। ଦାବି ପୂରଣ ହେଉନଥିବାରୁ ପ୍ରଶାସନର ସମନ୍ୱୟ ବୈଠକକୁ ଆସିଲେନି 3 ନିଯୋଗ। କାଲି ସେବାୟତଙ୍କ ବୈଠକ ଡାକିଲା ମନ୍ଦିର ପ୍ରଶାସନ। ଏବଂ କରୋନା ଗଲା, ହେଲେ ଏବେ ବି ଗଡୁନି ପାସେଞ୍ଜର ଟ୍ରେନ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ହେଉଛି ଅଯଥା ଖର୍ଚ୍ଚ। ପୂର୍ବତଟ ରେଳବାଇ କହିଲା, 32 ପାସେଞ୍ଜର ଟ୍ରେନ୍ରୁ ଚାଲିଛି 13ଟି ଟ୍ରେନ୍।